କିଛି ଦିନ ଧରି ଧର୍ମଗଡ଼ ଅଞ୍ଚଳରେ ଅଦିନିଆ ବର୍ଷା ସହ ତୁମ୍ବି ତୋଫାନ ଲାଗି ରହିଛି। ସ୍ଥାନେ ସ୍ଥାନେ ବର୍ଷା ସାଙ୍ଗକୁ ପବନ ଘଡ଼ଘଡ଼ି ହେଉଥିବା ଯୋଗୁଁ ଲୋକେ ମଧ୍ୟ ଭୟଭୀତ ଅଛନ୍ତି। ମଙ୍ଗଳବାର ରାତିରେ ଜୋରସୋର ବର୍ଷା ଓ ପବନ ହେବା ଯୋଗୁଁ ଗୋଟିଏ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଛପର ଉଡ଼ିଯାଇଛି। ଧର୍ମଗଡ଼ ବ୍ଲକ ବେହେରା ପଞ୍ଚାୟତ ବେହେରାପିଠା ଗାଁର ଏହି ଘଟଣା ଏବେ ସାମ୍ନାକୁ ଆସିଛି। ଗାଁର ଶିଶୁପାଳ ବିଶି ରାତିରେ ଖାଇ ପିଇ ଶୋଇବା ସମୟରେ ଅଚାନକ ବର୍ଷା ସହ ପବନ ବହି ଘରର ଛାତ ଉଡ଼ାଇ ନେଇଥିଲା। ସେତେବେଳେ ପରିବାରରେ ସ୍ତ୍ରୀ, ପୁଅ, ବୋହୂ ଓ ତିନି ନାତୁଣୀ ରହିଥିଲେ। ଛାତ ଉଡ଼ିଯିବା ଓ ଖପର ଭାଙ୍ଗି ଘର ଭିତରେ ପଡ଼ିଥିଲା। ଅଳ୍ପକେ ବର୍ତ୍ତିଗଲେ, ହେଲେ ଏବେ ନିଃସ୍ୱ ପାଲଟି ଯାଇଛନ୍ତି ପୁରା ପରିବାର। ଗୋଟିଏ କୋଠରୀରେ ଏକା ରହିଥିଲେ ସାତ କୁଟୁମ୍ବ। ତମାମ ରାତି ସାରା ଘରେ ଜମି ରହିଥିବା ପାଣିକୁ ଛତା ଘୋଡ଼େଇ ହୋଇ ନିଷ୍କାସନରେ ଲାଗି ରହିଥିଲେ ପରିବାର ଲୋକେ। ସାଧାରଣ ଭାବେ ଗରିବ ଲୋକ। ଘରେ ସ୍ତ୍ରୀ ମାଳତୀ ବିଶି, ପୁଅ ପରଶୁରାମ ବିଶି, ବୋହୂ କନିତା, ନାତୁଣୀ ଯମୁନା, ବିଦ୍ୟାସିନୀ, ବିନୋଦିନୀ ମିଶି ଏକା କୋଠରୀ ଘରେ ରୁହନ୍ତି। ସେଇଠି ରନ୍ଧା, ଖାଇବା, ଶୋଇବା ସବୁ କିଛି। ଏଣେ ସରକାରୀ ସହାୟତା କହିଲେ ସାତ ଜଣଙ୍କ ମଧ୍ୟରୁ କେବଳ ତିନି ଜଣଙ୍କ ନାଁରେ ରାସନ କାର୍ଡ ରହିଛି। ରାସନ କାର୍ଡ ଭୁକ୍ତ କରିବା ପାଇଁ ସରପଞ୍ଚଙ୍କ ଠାରୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇ ଜଣାଇ ଥକି ପଡ଼ିଥିବା ସେ କହିଛନ୍ତି। ଏପରିକି ବାର୍ଦ୍ଧକ୍ୟ ଭତ୍ତା ଓ ଘର ଖଣ୍ଡେ ପାଇଁ ମେମ୍ବର ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବି ଜଣାଇ ସାରିଛନ୍ତି। ହେଲେ ଏପରି ସ୍ଥଳେ ଅଚାନକ ପୁଣି ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଘର ସଜାଡ଼ିବା ପାଇଁ ସମ୍ବଳ ନାହିଁ। ଅପରାହ୍ନ ବୟସର ଅପରାହ୍ନରେ ସକାଳୁ ସକାଳୁ ଅଣ୍ଟା ଭିଡ଼ି ସଜାଡ଼ିବାରେ ଲାଗି ପଡ଼ିଛନ୍ତି ଘର। ତୁରନ୍ତ ଏହି ପରିବାର ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ଦାବି ହେଉଛି। ଧର୍ମଗଡ଼ରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।